ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଚା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ? ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ଅଦା ଚା, ଅପସନ୍ ସି ଗୁଡ଼ ଚା, ଅପସନ୍ ଡି ମହୁ ଚା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଡ଼ ଚା। ଗୁଡ଼ ଚା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ରର ରସ କେଉଁ ରୋଗ ପାଇଁ ଉପକାରୀ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଏସିଡ଼ିଟି, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଡାଇବେଟିସ୍। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଇବେଟିସ୍। ତୁଳସୀ ପତ୍ରର ରସ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନ ଗଛର ଚେର କେଉଁ ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ cancer, option B heart attack, option C blood sugar, option D diabetes. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ଲଡ଼ ସୁଗର। ଅର୍ଜୁନ ଗଛର ଚେର ବ୍ଲଡ଼ ସୁଗର ରୋଗକୁ ନିୟନ୍ତ୍ରଣ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ କ'ଣ ଲାଭ ମିଳିଥାଏ? ଅପସନ୍ ଏ ଭଲ ନିଦ ହୁଏ, ଅପସନ୍ ବି ଖାଦ୍ୟ ହଜମ ହୁଏ, ଅପସନ୍ ସି ସ୍ୱପ୍ନଦୋଷ ହୁଏ ନାହିଁ, ଅପସନ୍ ଡି ଘୁଙ୍ଗୁଡ଼ି ସମସ୍ୟା ଦୂର ହୁଏ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଖାଦ୍ୟ ହଜମ ହୁଏ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ଖାଦ୍ୟ ହଜମ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସପ୍ତାହକୁ ଗୋଟିଏ ଦିନ ଉପବାସ ରହିଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଓଜନ ବୃଦ୍ଧି, option B cancer, option C ଓଜନ ହ୍ରାସ, ଅପସନ୍ ଡି ମଧୁମେହ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଓଜନ ବୃଦ୍ଧି। ସପ୍ତାହକୁ ଗୋଟିଏ ଦିନ ଉପବାସ ରହିଲେ ଓଜନ ବୃଦ୍ଧି ସମସ୍ୟାରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାବୁନ ତିଆରି କରିବାରେ କଷ୍ଟିକ୍ ସୋଡ଼ା ସହିତ ଆଉ କ'ଣ ମିଶାଯାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲୁଣ, ଅପସନ୍ ସି ଗୋଡ଼, ଅପସନ୍ ଡି ତେଲ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତେଲ। ସାବୁନ ତିଆରି କରିବାରେ କଷ୍ଟିକ୍ ସୋଡ଼ା ସହିତ ତେଲ ମିଶାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାୱା ମହଲ ଭାରତର କେଉଁ ସହରରେ ଅବସ୍ଥିତ? Option A Jaipur, option B Chennai, option C Mumbai, option D Calcutta. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଜୟପୁର। ହାୱା ମହଲ ଭାରତର ଜୟପୁର ସହରରେ ଅବସ୍ଥିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? Option A 5 gram, option B 8 gram, option C 10 gram, option D 20 gram.
ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 8 ଗ୍ରାମ। ଜଣେ ମଣିଷର ଗୋଟିଏ ଆଖିର ଓଜନ 8 ଗ୍ରାମ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମଟନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଅଧିକ ମଟନ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଶର ଚାଷ କେଉଁ ରାଜ୍ୟରେ କରାଯାଇଥାଏ? Option A Bihar, option B Assam, option C Kashmir, option D Goa. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କାଶ୍ମୀର। କେଶର ଚାଷ କାଶ୍ମୀର ରାଜ୍ୟରେ କରାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ କଦଳୀ ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ସାପ, ଅପସନ୍ ବି ଦରିଦ୍ରତା, ଅପସନ୍ ସି ପ୍ରେତ, ଅପସନ୍ ଡି ଖୁସି ଖବର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଖୁସି ଖବର। ଘରେ କଦଳୀ ଗଛ ଲଗାଇଲେ ଘରକୁ ଖୁସି ଖବର ଆସିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? Option A Bharat, option B Japan, option C Dubai, option D Mumbai. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦୁବାଇ। ସବୁଠାରୁ ଶସ୍ତା ସୁନା ଦୁବାଇ ଦେଶରେ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧନୀ ଚାଷୀ ବାସ କରନ୍ତି? Option A Bihar, option B Kerala, option C Punjab, option D Odisha. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସର୍ବାଧିକ ଧନୀ ଚାଷୀ ବାସ କରନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଦା ସହିତ କ'ଣ ମିଶାଇ ପିଇବା ଦ୍ୱାରା ପେଟର ଚର୍ବି 7 ଦିନରେ ଯାଦୁ ପରି ହ୍ରାସ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଘିଅ, ଅପସନ୍ ଡି ଦହି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ଅଦା ସହିତ ମହୁ ମିଶାଇ ପିଇବା ଦ୍ୱାରା ପେଟର ଚର୍ବି 7 ଦିନରେ ଯାଦୁ ପରି ହ୍ରାସ ହୁଏ।